ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜି ମୁଁ ପୋଇରେ ଗୋଟେ ବହୁତ ସୁନ୍ଦର ରେସିପି ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏଇଠି ସବୁ ପରିବା ମୁଁ ଅଲରେଡ଼ି କାଟି ଦେଇଛି, ଯେମିତିକି ଆଳୁ, ବାଇଗଣ, କଖାରୁ, ପୋଟଳ, କାଙ୍କଣ ଆଉ ପୋଇ। ଏଇଠି ମୋ ମନଟା ବହୁତ ଦୁଃଖ ହେଲା, ଯେମିତିକି ମୁଁ କାଟିବା ପୂର୍ବରୁ ଆପଣମାନଙ୍କ ସହିତ ଦେଖେଇ ପାଇଲିନି। ତ ଏଇଠି ସେ ତରକାରୀରେ ଯେଉଁ ପଡ଼ିବ ମସଲା, ମୁଁ ଏଇଠି ରେଡ଼ି କରିଦେଇଛି। ତିନିଟା ପିଆଜ, ରସୁଣ, ଅଦା। ଅଦା କ୍ୱାଣ୍ଟିଟି ଟିକେ କମ୍ ନେବେ, କାହିଁକିନା ନହେଲେ ପିତାଳିଆ ଲାଗିବ ତରକାରୀ। ତ ସବୁ ଗୁଡ଼ାକ ପରିବା ମୁଁ ତ ଲୁଣ ହଳଦୀ ଦେଇକରି ପ୍ରେସରରେ ଗୋଟିଏ ସିଟି ଦେବେ, ବେଶୀ ଦେବେନି। ତ ଦେଖନ୍ତୁ, ଏମିତି ହିଁ ସିଝିବାକୁ ଛାଡ଼ିଦେବେ। ତ ସିଝି ସାରିଲା ପରେ ପ୍ରେସର କୁକରକୁ ଓହ୍ଲେଇକି ରଖିଦେବେ। ତାପରେ ଗୋଟେ କଡ଼େଇରେ ବସେଇଦେବେ। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ହେଉଛି କଟା ହେଉଥିବା ପିଆଜ, ଅଦା, ରସୁଣ ଆଉ ଏଇଠି ହେଉଛି ଟମାଟର ଥୋଇ ଦେଇଛି। ତାପରେ ତେଲ ଗରମ ହେଲା ପରେ କିଛି ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ପିଆଜକୁ ସେଥିରେ ଦେଇଦେବା। ପିଆଜ ଦେଲା ପରେ ପିଆଜ ଟିକେ ଲାଲ ହେଇଗଲା ପରେ ତାପରେ କ'ଣ କରିବା ନା, ଅଦା ରସୁଣ ଯେଉଁଟା ଆମେ ଛେଚିକି ରଖିଛେ ସେଇଟା ଦେବା, କାହିଁକିନା ବଟା ମସଲାଟା ଦେବେନି, ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଇଟା ଦେଇସାରିଲା ପରେ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ସେଇଟା ଲାଲ ହେଇଗଲା ପରେ ଟିକେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା। ଚାହିଁଲେ ସବୁ କିଛି ଦେଇପାରିବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ସବୁ କିଛି ଦେଇପାରିବେ। କିନ୍ତୁ ମୋ ପାଖରେ ସେସବୁ ଆଭେଲେବୁଲ୍ ନଥିଲା, ଯେଉଁ ମସଲା ଥିଲା ମୁଁ ତାକୁ ହିଁ ଦେଇଦେଇଛି। ମୁଁ ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ବାସ୍ନା ହେବା ପାଇଁ ସେଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିଛି, କାହିଁକିନା ପୋଇଟା ଟିକେ ଆଇଁଷ ଆଇଁଷ ବାସ୍ନା ହୁଏ, ତା ଟିକେ ଚିକେନ୍ ମସଲା ପକାଇଲେ ଆହୁରି ଟିକେ ଭଲ ବାସ୍ନା ହେବ ବୋଲି। ତ ଯେଉଁମାନଙ୍କୁ ପୋଇ ଭଲ ଲାଗେନି ଖାଇବା ପାଇଁ, ଏମିତି ହିଁ ଥରେ ବନାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ। ହଁ, ଆଉ କିଛି ଜଣ କମେଣ୍ଟରେ ଆସି ଲେଖିବେ ଯେ ଏଇଟା ମାଛ ମୁଣ୍ଡ ଘାଣ୍ଟ ହୁଏ। ଏଇଟା ମାଛ ମୁଣ୍ଡ ବି ପକାଇ ପାରିବେ ଏମିତି ସାଧାରେ। ଯେଉଁମାନଙ୍କୁ ସାଧାରେ ଖାଇବାକୁ ଭଲ ଲାଗୁନଥିବ, ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏଇଠି ଫାଇନାଲ୍ କଷା ହେଲା ପରେ ମୁଁ ଟମାଟୋ ବି ପକାଇଦେଲି। ଏଇଠି ମୋ ପୁଅ କ'ଣ କରିଛି ନା, ମୋ ମୋତେ କ୍ୟାମେରା ଦେଖାଉଛି, କହୁଛି 5 ମିନିଟ୍ କଷିବା ପାଇଁ କହ। ତ ମୁଁ ଟିକେ ଷ୍ଟାଇଲ୍ ଦେଖେଇଦେଲି 5 ମିନିଟ୍ରେ କଷିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଫାଇନାଲି 5 ମିନିଟ୍ କଷା ହେଲା ପରେ ଏମିତି ପୁରା ମସଲାରୁ ତେଲ ଛାଡ଼ି ଆସିଛି। ତାପରେ ଆମେ କ'ଣ କରିବା ନା, ପୁରା ଆଧିରେ ସବୁ ଯେଉଁ ସିଝା ହେଇକି ରଖା ହେଇଥିବା ପରିବା ଆଉ ଡାଲିକୁ ମିଶାଇକି କଷିବା। ସେଇଟା 2-3 ମିନିଟ୍ କଷିଲେ ବି ହେଇଯିବ, କାହିଁକିନା ସେଇଟା ଅଲରେଡ଼ି ସିଝାଟା ନା, ଅଳ୍ପ ସମୟ କଷିଲେ ବି ହେଇଯିବ। ତ ଦେଖିପାରୁଥିବେ, ଏଇଠି କଷା ହେଇଗଲାଣି, କେତେ ସୁନ୍ଦର ବି ତେଲ ତେଲ ଦେଖାଉଛି ଆଉ ବାସ୍ନା ତ ଏତେ ସୁନ୍ଦର ହେଉଥିଲା। ମୋ ପୁଅ ବିଲକୁଲ ବି ଭଲ ପାଏନି, କିନ୍ତୁ ମୋ ପୁଅ ଖାଇଲା। ତ 5 ମିନିଟ୍ ତାକୁ ଘୋଡ଼େଇକି ରଖିବା। ଦେଖିପାରୁଥିବେ, ଏଠି ଘୋଡ଼େଇ ସାରିଲା ପରେ ତା ଦେହରେ ଯେତିକି ପାଣି ଅଂଶ ଥିଲା ସବୁ ବାହାରି ଯାଉଛି। ଏବେ ବର୍ତ୍ତମାନ କଷାକଷି ହେଲା ପରେ ଅଏଲ୍ ପଳେଇ ଆସିବ ଉପରକୁ। ତ ଏଇଠି କଷାକଷି ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ଲାଷ୍ଟ ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ପାଣି। ଏଇଠି ପାଣି ଦେଇକରି ଟିକେ ସମୟ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କ'ଣ କରିବା ନା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଲା ପରେ 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତରକାରୀଟାକୁ ଆମେ ଓହ୍ଲେଇବା। ତ ଏଇଠି ଫାଇନାଲ୍ ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ରେଡ଼ି କରି ବାଢ଼ି ଦେଲୁ। ଏଇଠି ଦେଖନ୍ତୁ, ଗରମ ଗରମ ପୁରା ମୁଁ ବାଢ଼ି ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣମାନେ ଭାତ ସାଥିରେ ବି ଖାଇପାରିବେ, ରୁଟି ସାଥିରେ ବି ଖାଇପାରିବେ, ବହୁତ ସୁନ୍ଦର ଲାଗେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ।